Hello, hi everyone, Sairam blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଭିଡ଼ିଓଟି ସ୍କିପ୍ କରିବେନି। ଆଜି ହେଉଛି ଦଶହରାର ଆଜି ଅଷ୍ଟମୀ ପୂଜା, ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମେ ଯିବୁ ମା ଦୁର୍ଗାଙ୍କ ମନ୍ଦିରକୁ, ଚାଲନ୍ତୁ। ଆଉ ଦୁର୍ଗା ମନ୍ଦିର ଆମର କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଆମେ ଏବେ ରାସ୍ତାରେ ଯାଉଛୁ, ମାନେ ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଦିଦି ଘରୁ ହେଇକି ଯିବା ପୂଜା ଦେଖିବା ପାଇଁ। ଏପଟେ ବାପ ପୁଅର ଛୁଟି ଖିଆ ଚାଲିଛି।
No, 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 no.
ଖନା ଖାଉଛ ନା? ହାଇ କରିଦିଅ ତ, ହାଇ।
ପକେଇଦିଅ, ପକେଇଦିଅ।
He tried it.
ଆମେ ଏବେ ମନ୍ଦିର ଭିତରକୁ ଯିବା। କେତେ ସୁନ୍ଦର ଭାବରେ ମାନେ ସଜା ହେଇଛି। ଏଇ ସବୁ ବଳି ଦିଆହବ ବୋଲି ରଖା ହେଇଛି।
ରକ୍ତବିନ୍ଦୁ ମହାସୁରାಂ ରକ୍ତବିନ୍ଦୁ।
ଏ ଆଉ ଗୋଟେ ମନ୍ଦିରକୁ ଯିବା ପାଇଁ ରାସ୍ତା। ବାପ ପୁଅ ବେଲୁନ ବୋଲି କହୁଛନ୍ତି।
ନଗି ଆଣିକି ନଗି ଆଣିକି ଯାଉ। ଆଗେ ବୁଲାବୁଲି ସରୁ ବାବା।
ଏଇଟା ପୁରା ଭିଡ଼। ଶିବଲିଙ୍ଗରେ ପାଣି।
ଦେଖେଇଛି।
ଶିବଜୀ କୈଳାସ ନ ଯାଇପାରିଲେ ଏଇଠିକି ପଳେଇ ଆସିବ, ଦେଖିଦେବ।
ମାନେ କେତେ ଗହଳି ହେଇଛି ବାବା।
ପାଣି ଝରୁଛି, ଝରଣା ଝରୁଛି। ଏଇଠିକି ଆସିବ। ମୁଁ ଆକ୍ଚୁଆଲି କୈଳାସ ଯାଇପାରିବିନି ତ, ସେଇଥିପାଇଁ ଶିବ ପ୍ରଭୁ ମୋ ପାଖକୁ ପଳେଇ ଆସିଲେ, ଦେଖୁଛୁ।
ହଁ।
ଶିବଲିଙ୍ଗ ତଳେ ଶିବ। ଦେଖ, ଝରଣା।
ମାନେ ଝରଣାରେ ପୁରା ଶିବଙ୍କ ଉପରେ ପାଣି ପଡୁଛି। ଲାଇଟ୍ ଟିକେ କମିଲା ନା? ଏ ଆଉ ଗୋଟେ ମେଢ।
ଆଉ ଗୋଟେ କଣ?
ଇଏ ମାନେ ମନ୍ଦିରଟା।
ଜନ୍ମାଷ୍ଟମୀ ପୂଜା କରିବା ପାଇଁ ଟିକେ ଏପଟକୁ ଆ, ଏପଟେ ଶିବ।
ଆସ।
କ୍ୟାମେରାମ୍ୟାନ ଟା ତୋ ସ୍ୱାମୀ ହବାର ଥିଲା ବା।
ଏଇଟା ଭଲ ହେଇଛି ନା?
ଅଣ୍ଡା ଦେଇଛି ଭିତରେ ଦେଖୁନୁ।
ମାତ୍ର 10 ଟଙ୍କାରେ ପାଉଛନ୍ତି। ଆହୁରି ଅଛି ଆଜ୍ଞା, ଭେରାଇଟି ପ୍ଲାଷ୍ଟିକ ଡବା 10 ଟଙ୍କାରେ ଦିଆଯାଉଛି। ମଗ୍ ମାତ୍ର 10 ଟଙ୍କା। ବ୍ରଶ ଷ୍ଟାଣ୍ଡ ମାତ୍ର 10 ଟଙ୍କା।
ସେଗୁଡ଼ା
ପାଉଡର କେସ୍, ସାବୁନ କେସ୍।
ମାନେ କେତେ ସୁନ୍ଦର, ମାନେ ଗ୍ଲାସ୍ କପ୍ ସବୁ ପାଇପାରିବେ।
ଭେରାଇଟି ଝୁମକା ଅଛି।
ଗ୍ଲାସ୍।
10ରେ।